ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ସଂଗ୍ରାମୀ ଯୁବକ ସୁରେନ୍ଦ୍ର ବିଶ୍ୱାଳଙ୍କର ସାଇକେଲରେ ଦିଲ୍ଲୀ ଯାତ୍ରା ଆରମ୍ଭ କରିଛନ୍ତି। ଏହା ସହିତ ସେ ମାନ୍ୟବର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଦାବି ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳର ସୁରେନ୍ଦ୍ର ବିଶ୍ୱାଳଙ୍କୁ ଜଗତସିଂହପୁର ଥାନା ଛକ ବିପ୍ଳବ ସ୍ୱାଗତ କରିବା ସହିତ ଏହି ଯାତ୍ରାର ଉଦ୍ଦେଶ୍ୟ ସଫଳ ହେଉ ବୋଲି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହା ସହିତ ଏହି ସାଇକେଲ ଯାତ୍ରାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିବେ ବୋଲି କହିଛନ୍ତି।
ଜଗତସିଂହପୁରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ଦିଲ୍ଲୀ ଅଭିଯାତ୍ରୀ ସାଇକେଲ ଚାଳକ ସୁରେନ୍ଦ୍ର ବିଶ୍ୱାଳ, ତମକୁ ଜଣାଉ।
ମୁଁ ଯେଉଁ ପଦଯାତ୍ରା, ଯେଉଁ ସାଇକେଲ ଯାତ୍ରା ଆରମ୍ଭ କରିଛି, ଆମ ଜଗତସିଂହପୁର ଜିଲ୍ଲାରେ ଯେଉଁ ମୁଖ୍ୟ ସମସ୍ୟା ରହିଲା ମେଡ଼ିକାଲର ସମସ୍ୟା, ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ଯେଉଁ ଆନ୍ଦୋଳନ ସାରା ଜିଲ୍ଲାରେ ବ୍ୟାପକ ରୂପରେ ଘୁରି ବୁଲୁଛି ଏବଂ ସୃଷ୍ଟି ହେଇଛି, ତାକୁ କେମିତି ଫୁଲଫିଲ୍ କରାଯିବ ଏବଂ ଏକ ମେଡ଼ିକାଲ କଲେଜ ଜଗତସିଂହପୁର ଜିଲ୍ଲାରେ ପ୍ରତିଷ୍ଠା କରାଯିବ, ତାକୁ କେମିତି ପୁରା କରାଯିବ, ତାକୁ ନେଇ ମୁଁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଦାବିପତ୍ର ନେଇକି ଯାଉଛି। ଏବଂ ସମୟ ମିଳିଲେ ମୁଁ ନିଶ୍ଚୟ ଆମ ଗଭର୍ଣ୍ଣରଙ୍କୁ ଭେଟିକି ଯିବି ବାଟରେ ଏବଂ ତାଙ୍କୁ ମଧ୍ୟ ଏକ ଦାବିପତ୍ର ଦେବି, ଜଣେଇବି କି ଆମର ଜଗତସିଂହପୁର ଜିଲ୍ଲାରେ ଏକ ମେଡ଼ିକାଲ କଲେଜ କରାଯାଉ। କାହିଁକିନା ଜଗତସିଂହପୁର ଜିଲ୍ଲା ଗୋଟେ ଇକୋନୋମିକାଲ ହବ୍, ଓଡ଼ିଶାର କହିବାକୁ ଗଲେ ଗୋଟେ ଇକୋନୋମିକାଲ ହବ୍। ଓଡ଼ିଶାର 50% ମାଇନିଂ ଏଇ ଜିଲ୍ଲାରେ ଦେଇକି ପାରାଦୀପ ପୋର୍ଟ ପଟେ ବୁହାଯାଉଛି। ପାରାଦୀପ ପୋର୍ଟ ଇନକ୍ଲୁଡ଼ିଂ ଯଦି ଆପଣ କରିବେ ସବୁ ସେନ୍ସସ୍ ହିସାବରେ 14-15 ଲକ୍ଷ ଲୋକ ସଂଖ୍ୟା, 14-15 ଲକ୍ଷ ଲୋକ ସଂଖ୍ୟା ବିଶିଷ୍ଟ ଗୋଟେ ଜିଲ୍ଲାରେ ଆମକୁ ମେଡ଼ିକାଲ କଲେଜ ନାହିଁ। ଯଦି କ୍ରିଟିକାଲ କେୟାରର କିଛି ବି ଇଲନେସ୍ ହେଉଛି, ଆମ ଲୋକମାନେ ହଇରାଣ ହେଉଛନ୍ତି, ସମ୍ପୂର୍ଣ୍ଣ ରୂପରେ ହଇରାଣ ହେଉଛନ୍ତି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।